କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା, ପ୍ରଥମ ଥର ପାଇଁ ଏହା ଲଞ୍ଚ ହେବ। ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1, 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ବର୍ତ୍ତମାନ ନୂଆ କାର୍ଡ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା ଏବଂ ପ୍ରଥମ ଥର ପାଇଁ ଏହା ଲଞ୍ଚ ହେବ ନୂଆ ସରକାର ଆସିବା ପରେ। ତେଣୁ ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଏ ବଡ଼ ସଂକେତ ବା ବଡ଼ ସୂଚନା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଉଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1, 2 ଓଡ଼ିଶାରେ ଲାଗୁ କରିବା ପାଇଁ ରାଜ୍ୟ ସରକାର ବଡ଼ ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ରହିବ ଏବଂ ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ, ଏହା ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଏ ବଡ଼ ସୂଚନା ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଇଛନ୍ତି ଯେ କାଲି ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ ଆସିବ ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏହା ଲଞ୍ଚ ହେବ।
ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ କି ନ ହେବ, ଯାହାକୁ ନେଇ ଗୋଟେ ବଡ ଧରଣର କନଫ୍ୟୁଜନ ଲାଗି ରହିଛି ଏବଂ ତା ଭିତରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ଯେଉଁ ପାର୍ଟ 2 ଯୋଜନାର ଯେହେତୁ ସମଗ୍ର ଦେଶରେ ଏହାକୁ ଲାଗୁ କରିବା ପାଇଁ ଯାଉଛନ୍ତି, ଆଉ ଓଡ଼ିଶା ଏହାକୁ ଗ୍ରହଣ କରିବ, କିନ୍ତୁ ବିଧିବଦ୍ଧ ଭାବେ ଲାଗୁ କରିବା ପାଇଁ କିଛି ସମୟ ଲାଗିବ ବୋଲି ଯୋଉ କଥା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଗୋଟେ ସ୍ପେଶାଲ ମୋଡାଲିଟି ଆସିବ, ତା ସହିତ ଚଳିତ ଆର୍ଥିକ ବର୍ଷରେ ଏହାକୁ ଲାଗୁ କରିବା ପାଇଁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛି। ବିଶେଷ କରି ଆପଣ ଜାଣିଥିବେ, ଚଳିତ ଯେଉଁ ବଜେଟରେ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ନୂଆ ସ୍କିମ୍ ଯୋଉ ଆସିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ ହେଇ ସେ ଯୋଜନା ପୂର୍ବ ଭଳି ଯେମିତି ଥିଲା ସେମିତି ଲାଗୁ ହବ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଟଙ୍କା ପାଉଥିଲେ ଏବଂ ତାକୁ ଖୁବ କମ ଦିନ ଭିତରେ ଆୟୁଷ୍ମାନ ଯୋଜନା ସହିତ ମର୍ଜ ହେଇଯିବ, ଅର୍ଥାତ୍ ଯାହା ଥିଲା ସେମିତି ପାଇବେ ଏବଂ କୋଟିଏ ପରିବାର ବା 3.5 କୋଟି ଯୋଉ କୁହାଯାଉଛି ଲୋକ ସିଧାସଳଖ ମଧ୍ୟ ଏହାର ଲାଭ ପାଇବେ। ତା ସହିତ ଆଉ ଗୋଟିଏ ବଡ ଅପଡେଟ ହଉଛି ଯେ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିତାଧିକାରୀ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବହାର କରୁଥିଲେ ସେମାନଙ୍କୁ ଗୋଟିଏ ନୂଆ କାର୍ଡ ଦିଆଯିବ, ଅର୍ଥାତ୍ ସେଇ କାର୍ଡ ଆଉ କିଛି ଦିନ ପରେ ଫେରସ୍ତ କରାଯିବ, ନୂଆ କାର୍ଡ ବର୍ତ୍ତମାନ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯୋଉ ଆୟୁଷ୍ମାନ, ଯୋଉ କ୍ଷମା କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପାଖାପାଖି 1000-1200 ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଅନୁବନ୍ଧିତ କରାଯାଇଥିଲା। ଆଉ ଆୟୁଷ୍ମାନ ଯୋଜନା ଲାଗୁ ହେବା ଫଳରେ ପ୍ରାୟ ପାଖାପାଖି 27,000 ହସ୍ପିଟାଲ ଅନୁବନ୍ଧିତ ହବ ସାରା ଭାରତ ବର୍ଷରେ, ଯେଉଁଠି ଯାଇବେ ରୋଗୀ ସେଇଠି ମଧ୍ୟ ଚିକିତ୍ସା କରିପାରିବେ। ଏବଂ ଦ୍ୱିତୀୟ ପଏଣ୍ଟ ହଉଛି, ଆସନ୍ତାକାଲି ଯୋଉ ରହିଛି ଦ୍ୱିତୀୟ ପାର୍ଟ, ମୁଁ ଆପଣଙ୍କୁ କହୁଥିଲି ପ୍ରଧାନମନ୍ତ୍ରୀ ଯୋଉ ତାର ଲୋକାର୍ପଣ କରିବେ, ଯୋଉମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ସେଇମାନଙ୍କୁ ଏଥିରେ ମଧ୍ୟ ସାମିଲ କରାଯିବ। ତା ସହିତ ଯେହେତୁ ଓଡ଼ିଶା ଏହାକୁ ଗ୍ରହଣ କରିବ, କାରଣ ଯେହେତୁ ସାମଗ୍ରିକ ଭାବେ ଦେଶରେ ଏହା ଲଞ୍ଚ ହଉଛି, ଓଡ଼ିଶା ଗ୍ରହଣ କରିବ, କିନ୍ତୁ
ଓଡ଼ିଶା ପ୍ରଥମ ଥର ଏହାକୁ ଗ୍ରହଣ କରିବ, କିନ୍ତୁ ଏହାକୁ ବିଧିବଦ୍ଧ ଲାଗୁ କରିବା ପାଇଁ ସମୟ ଲାଗିବ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଜ୍ୟୋତିପ୍ରକାଶ, ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଡାଲିଟି ପ୍ରସ୍ତୁତ କରାଯାଇ ଏହାକୁ ଲାଗୁ କରାଯିବ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ସୂଚନା ପାଇଁ। ତ ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଆୟୁଷ୍ମାନ ଯୋଜନାର ପାର୍ଟ 1 ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି।
ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାରୁ ହେଉଛି, କିନ୍ତୁ ଆର ଯେଉଁ କାର୍ଡ଼ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର୍ ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ 1ର ଆଉ ପାର୍ଟ 2ର ଦୁଇଟା ଏକ ଆମର
ନୂଆ କାର୍ଡ଼ କେବେ ବଣ୍ଟନ ହେବ?
ନୂଆ କାର୍ଡ଼ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ତାକୁ ଆକ୍ଚୁଆଲି କାର୍ଡ଼ଟା ଇସ୍ୟୁ କରିବୁ, କାରଣ ଆମର eKYC ଏବେ ଡାଟା ଆପଣ ନୂଆ ରାସନ କାର୍ଡ଼ ପାଇଁ ଯେଉଁଟା ଚାଲିଛି, ସେଇଥିରେ ତାକୁ ଆମେ ଦେଖୁଛୁ କେମିତି ସିଙ୍କ୍ରୋନାଇଜ୍ କରାଯାଇପାରିବ, ତାର ମଧ୍ୟ ଟିକେ ତର୍ଜମା ଚାଲିଛି।
2025।
ଆପଣ ଦେଖନ୍ତୁ, ଏଥିରେ ମୁଁ କହୁଛି ଯେ କନଫ୍ୟୁଜ୍ ହେବାର କିଛି ନାହିଁ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ।
ଗୋଟିଏ କାର୍ଡ଼।
ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଏଥିରେ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଏଇ କାର୍ଡ଼ ଦେବାର ବ୍ୟବସ୍ଥା କରିବୁ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଯେଉଁଟାକି, ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ରନ୍ ପ୍ରୋଜେକ୍ଟ। ଯେଉଁମାନେ ଏଇ ଯେଉଁ 1 କୋଟି ଆଇଡେଣ୍ଟିଫାଏ ହେବେ, ଯେଉଁ ଦୁଇଟା ଯାକ ଯୋଜନାର ବେନିଫିଟ୍ର ମାନେ ଗୋଟିଏ କାର୍ଡ଼ରେ ହେବ, କିନ୍ତୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ମୁଁ ପୁରା ଆକ୍ଷରିକ ହିସାବରେ କହୁଛି ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ। ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ।
ଗୋପବନ୍ଧୁ ବି ପାଇପାରିବେ?
ମହିଳାମାନେ ବି ଅପ୍ ଟୁ 10 ଲକ୍ଷର ବି ପାଇପାରିବେ, ଏଇଥିରେ ବି ମାନେ ପାଇପାରିବେ। ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏବେ ଯେମିତି ତାଙ୍କର ମନ ଭିତରେ ଗୋଟେ କନଫ୍ୟୁଜନ୍ ହେଉଛି ସବୁବେଳେ ଯେ ଆଜ୍ଞା ଆମେ ଆରୋଗ୍ୟ କ'ଣ ଆୟୁଷ୍ମାନ ଭାରତ ଯୋଜନା ହେଲେ ମହିଳାମାନେ 10 ଲକ୍ଷ ପାଇବେ କି ନାହିଁ, ସେ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ। ସେଇ ଗୋଟିଏ କାର୍ଡ଼ରେ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଅଛି, ସେଇ ହିସାବରେ ଆୟୁଷ୍ମାନ ଭାରତ ଯୋଜନାରେ କଭର ହେବେ ଏବଂ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ।
ଆସନ୍ତା ଦିଆହବ ସେମିତି?
70 ବର୍ଷରୁ ଉର୍ଦ୍ଧ୍ୱର କଥା, ହଁ। ସେଇଟା ସେଇ କାର୍ଡ଼, ସେଇ ଡାଟା ବି ଆମେ ଏଇ ଡାଟାରୁ କାଢ଼ୁଛୁ, ଯେଉଁଟା ରାସନ କାର୍ଡ଼ର ଡାଟା କହିଲି। ତା ସାଙ୍ଗକୁ ଆମର ଆଉ ଗୋଟେ ବି ଏକ୍ସରସାଇଜ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ତ ଆମେ ସେ ଅନୁସାରେ ତାକୁ ଲଞ୍ଚ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରୁ ମେସେଜ ଦେବାକୁ ଚାହିଁବି ଯେ କୌଣସି ଜାଗାରେ ଓଡ଼ିଶା ପ୍ରଦେଶର କୌଣସି ଜନତା ଆପଣମାନେ କନଫ୍ୟୁଜନ୍ ରୁହନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ ଯେ ଆପଣଙ୍କୁ ପୁରୁଣା ଯେଉଁ କାର୍ଡ଼ ଥିଲା ସେଇ କାର୍ଡ଼ ଆଉ ଏ କାର୍ଡ଼ ଭିତରେ ଚିକିତ୍ସା ସୁବିଧା ମିଳିବ ନାହିଁ ବୋଲି। ଏଇ କନଫ୍ୟୁଜନରେ ଆପଣ ରୁହନ୍ତୁ ନାହିଁ। ଯିଏ ହସ୍ପିଟାଲ ଅଥରିଟି ଆପଣଙ୍କୁ ହଇରାଣ କରିବ, ଆପଣ ଡାଇରେକ୍ଟ ଆମର ଟୋଲ୍ ଫ୍ରି ନମ୍ବରରେ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ସହିତ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିପାରିବେ।
ନୂଆ କାର୍ଡ଼ଠୁ ନୂଆ କାର୍ଡ଼ରେ ଅଧିକ ସୁବିଧା ମିଳିବ ଲୋକମାନଙ୍କୁ?
ନିଶ୍ଚିତ ଭାବରେ। ମୁଁ ଆଗରୁ ବି କହିଛି, ଏବେ ମଧ୍ୟ କହୁଛି, ପୁରୁଣା କାର୍ଡ଼ରେ ଆପଣ 950 ହସ୍ପିଟାଲକୁ ଅନୁବନ୍ଧିତ ଥିଲେ। ନୂଆ କାର୍ଡ଼ ଆମେ ଯେତେବେଳେ ଲଞ୍ଚ କରିବୁ ଆଉ ନୂଆ କାର୍ଡ଼ ଯେତେବେଳେ ଦିଆହେବ, ଆମର ପାଖାପାଖି 27,000 ହସ୍ପିଟାଲ ପୁରା ଭାରତବର୍ଷରେ, କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଭାରତବର୍ଷରେ ଏଇ କାର୍ଡ଼ର ସୁବିଧା ଆପଣମାନେ ପାଇପାରିବେ।
ସାର୍, ଏଇ ଯେଉଁ କାଲି ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ 70+ ମାନଙ୍କ ପାଇଁ, ସେଇଟା କ'ଣ ସେମାନେ କାଲିଠୁ ଏଲିଜିବୁଲ୍ ହେଇଯିବେ ନା କ'ଣ?
ନାଇଁ, ଦେଖନ୍ତୁ, ଏଇଟା ପୁରା ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପୁଲ୍ ତାକୁ ଆଡପ୍ଟ କରିବୁ, କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନଥିଲା। ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଚଳିତ ଶେଷ ସୁଦ୍ଧା ସମସ୍ତେ ପାଇବେ?
ଚଳିତ ବର୍ଷ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ନିଶ୍ଚିତ ଭାବରେ କରି, ତା ପୂର୍ବରୁ ବି ହେଇପାରେ। ଆମେ ଡେଟ୍ ଯେତେବେଳେ ଘୋଷଣା କରିବୁ, ପୁଣି ଆପଣଙ୍କ ସହିତ ତ ସେୟାର କରିବୁ।